ଗୋଟେ ପିଲାକୁ ଡକ୍ଟର କହିବେ, ତୋ ପାଖରେ ଖୁବ କମ ଟାଇମ ଅଛି, ତୁ କେତେ ଦିନ ବଞ୍ଚିବୁ ଆମେ ବି ଠିକ ସେ କହିପାରିବୁନି। ପିଲାଟି ମନ ଦୁଃଖରେ ତା ସାଙ୍ଗ ପାଖକୁ ଯିବ ଆଉ ତା ଗର୍ଲଫ୍ରେଣ୍ଡକୁ ଫୋନ କରିକି କହିବ, ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି, ପାରିବୁ ଯଦି ତୁ ମତେ କ୍ଷମା କରିଦବୁ ଆଣ୍ଡ ପ୍ଲିଜ ତୁ ମତେ ଭୁଲିଯା। ତା ସାଙ୍ଗ କହିବ, କଣ ପାଇଁ ତୁ ତା ସହିତ ଏମିତି କରୁଛୁ? ତୁ ଭଲସେ ଜାଣିଛୁ ସେ ତୋ ବିନା ବଞ୍ଚି ପାରିବନି। ପିଲାଟି କହିବ, ପଡିବ ୟାର, ତାକୁ ମୋ ବିନା ବଞ୍ଚିବାକୁ ପଡିବ। ମୁଁ ଭଲସେ ଜାଣିଛି ସେ ମୋ କଥା ବହୁତ ମନେ ପକେଇବ, ଦିନ ରାତି 24 ଘଣ୍ଟା ସିଏ ମୋରି ବିଷୟରେ ହିଁ ଭାବିବ, କିନ୍ତୁ ସମୟ ସବୁ କିଛି ଠିକ କରିଦବ। ତାକୁ ମୋ ବିନା ବଞ୍ଚିବାକୁ ପଡିବ। ମୋ ପାଗେଳି ବହୁତ କାନ୍ଦିବ। ରାତି ଅଧରେ ମୋ ଚେହେରା ତା ଆଖି ସାମ୍ନାକୁ ଆସିଯିବ, ତା ନିଦ ହଠାତ୍ ଭାଙ୍ଗିଯିବ। ସେ ଚିତ୍କାର କରି କରି ଖାଲି ମତେ ହିଁ ଡାକିବ, କିନ୍ତୁ ତା ଡାକ ଶୁଣିବା ପାଇଁ ମୁଁ ଆଉ ଏ ଦୁନିଆରେ ନଥିବି। ସିଏ କେତେ ଡାକିବ, ତାପରେ ନିଜେ ହିଁ ଆପେ ଆପେ ଚୁପ୍ ହେଇ ରହିଯିବ। ତାକୁ ମୋ ବିନା ବଞ୍ଚିବାକୁ ପଡିବ। ଯଦି ସେ ଜାଣିବ ନା ତାର ଏ ପାଗଳ ପ୍ରେମିକ ମରଣ ସହିତ ଲଢେଇ କରୁଛି ଆଣ୍ଡ ତାରି ଭଲ ଚିନ୍ତା କରିକି ତାଠୁ ଦୂରେଇ ଯିବା ପାଇଁ ଚାହୁଁଛି, ସେ କେବେ ବି ମତେ ଛାଡିବନି। କିନ୍ତୁ ସେ ଏତେ ଜିଦିଆ ଝିଅ ଯେ ଯଦି ଥରୁଟେ ମାଇଣ୍ଡ ସେଟ୍ କରିଦବ ଯେ ମୁଁ ତାକୁ ଧୋକା ଦେଇଛି, ତାହେଲେ ସେ ଆରାମସେ ଆଉ ଜଣଙ୍କ ହାତ ଧରିକି ତା ଲାଇଫରେ ଆଗକୁ ବଢି ପାରିବ ଆଣ୍ଡ ତାକୁ ବଢିବାକୁ ପଡିବ। ତାକୁ ମୋ ବିନା ବଞ୍ଚିବାକୁ ପଡିବ।